ଇଓଡବ୍ଲୁ ଜାଲରେ ଷ୍ଟେଟବ୍ୟାଙ୍କ ଡେପୁଟି ମ୍ୟାନେଜର। 8 କୋଟି ଟଙ୍କାର ଠକେଇ ମାମଲାରେ ଫୁଲବାଣୀ ଷ୍ଟେଟବ୍ୟାଙ୍କ ଡେପୁଟି ମ୍ୟାନେଜର ତଥା ଫିଲ୍ଡ ଅଫିସର ଆଶୁତୋଷ ଆଚାର୍ଯ୍ୟଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ଇଓଡବ୍ଲୁ। ଇଓଡବ୍ଲୁର ଡିଏସ୍ପି ମନୋଜ କୁମାର ସାମନ୍ତ ଏବଂ ଜଣେ ଇନ୍ସପେକ୍ଟର ଓ କନଷ୍ଟେବଳ ତାଙ୍କୁ ଭୁବନେଶ୍ୱରରୁ ଆଣି ଆଜି ଫୁଲବାଣୀ କୋର୍ଟରେ ହାଜର କରିଥିଲେ। ଇଓଡବ୍ଲୁରୁ ମିଳିଥିବା ସୂଚନା ଅନୁସାରେ 2021 ଓ 22 ମସିହାରେ ଆଶୁତୋଷ ଆଚାର୍ଯ୍ୟ ନିଜ ପଦବୀର ଅନୈତିକ ଫାଇଦା ଉଠାଇ ବିଭିନ୍ନ ବ୍ୟକ୍ତିଙ୍କ ନାମରେ ପ୍ରାୟ 8 କୋଟି ଟଙ୍କାର ଋଣ ବେଆଇନ ଭାବେ ମଞ୍ଜୁର କରିଥିଲେ। ପରେ ଏ ସମସ୍ତ ଋଣ ଅର୍ଥକୁ ଚଞ୍ଚକତା କରି ସେ ନିଜ ସମ୍ପର୍କୀୟମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରି କୋଟି କୋଟି ଟଙ୍କା ହଡପ କରିଥିଲେ। ଏନେଇ ଷ୍ଟେଟ୍ ବ୍ୟାଙ୍କ ଆରବିଓର ଜେନେରାଲ ମ୍ୟାନେଜର ପ୍ରଶାନ୍ତ କୁମାର ବେହେରା ଅଭିଯୋଗ କରିଥିଲେ। ଅଭିଯୋଗ ହେବା ପରେ ଇଓଡବ୍ଲୁ ତଦନ୍ତ ଜାରି ରଖିଥିଲା। ସେହି ସମୟରେ ଆଶୁତୋଷଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। ତଦନ୍ତରୁ ଘଟଣାର ସତ୍ୟତା ଜଣାପଡ଼ିବା ପରେ ଇଓଡବ୍ଲୁ ମାମଲା ରୁଜୁ କରି ଆଜି କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।